ଆଘାତ ଏକ ଏପରି ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସେ ସଠିକ୍ ରାସ୍ତାକୁ ଆସିନଥାଏ। ଜୀବନରେ ଏମିତି ଲୋକଙ୍କ ସହ ବନ୍ଧୁତା ରଖ ଯିଏ ତମ ସାଥିରେ ଆଇନା ଆଉ ଛାଇ ପରି ରହିବ, କାରଣ ଆଇନା କେବେ ମିଛ କହେନି ଆଉ ଛାଇ କେବେ ସାଥ ଛାଡ଼େନି। ମଣିଷର କ୍ରୋଧ ମୂର୍ଖତାରୁ ଆରମ୍ଭ ହୋଇ ପଶ୍ଚାତାପରେ ସମାପ୍ତ ହୋଇଥାଏ। ତେଣୁ ଯେତେବେଳେ ଆପଣଙ୍କୁ କ୍ରୋଧ ଆସୁଛି, ନିଜ କ୍ରୋଧକୁ ନିୟନ୍ତ୍ରଣ କରିନିଅନ୍ତୁ, ନହେଲେ କିଛି ମୁହୂର୍ତ୍ତର କ୍ରୋଧ ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ଯଦି କେହି ଆପଣଙ୍କର ଭରସା ଭାଙ୍ଗେ, ତେବେ ତାକୁ ଧନ୍ୟବାଦ କର, କାରଣ ସିଏ ଆମକୁ ଶିଖେଇଥାଏ ଭରସା ଭାବିଚିନ୍ତି କରିବା ଉଚିତ। ମିଛ ବହୁତ ସହଜ ଆଉ ସୁନ୍ଦର ହେଇଥାଏ, କିନ୍ତୁ ସେଥିରୁ ମିଳିଥିବା ଖୁସି ମୂଲ୍ୟହୀନ ହେଇଥାଏ। ଆଉ ସତ୍ୟ ବହୁତ କଠୋର ଆଉ ନିଷ୍ଠୁର ହେଇଥାଏ, କିନ୍ତୁ ସେଥିରୁ ମିଳିଥିବା ଖୁସି ଓ ଆତ୍ମତୃପ୍ତି ବହୁତ ମୂଲ୍ୟବାନ ହେଇଥାଏ। ସମୟ ଆଉ ଧୈର୍ଯ୍ୟ ଏଇ ଦୁଇଟି ଏମିତି ହୀରା ଅଟନ୍ତି ଯାହାର ବଳରେ ମଣିଷ କଠିନରୁ କଠିନ ଲକ୍ଷ୍ୟ ହାସଲ କରିପାରିଥାଏ। ଶକ୍ତିର ଆବଶ୍ୟକ ସେତେବେଳେ ହେଇଥାଏ ଯେତେବେଳେ କିଛି ଖରାପ କରିବାକୁ ପଡ଼ିଥାଏ, ନହେଲେ ଦୁନିଆର ତ ସବୁକିଛି ପାଇବା ପାଇଁ ପ୍ରେମ ହିଁ ଯଥେଷ୍ଟ ହେଇଥାଏ। ଜାଣିଛ ପ୍ରେମ ଅନ୍ଧ କାହିଁକି? କାହିଁକି ନା ତମ ମା ତମର ଚେହେରା ନ ଦେଖି ତମକୁ ଭଲ ପାଇବା ଆରମ୍ଭ କରିଦେଇଥିଲେ।